Hello guys, welcome back to my YouTube channel. ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ବ୍ଲଗ୍ଟା କାହା ଉପରେ କରୁଛି। ସକାଳୁ ସକାଳୁ ଭଏସ୍ ଏତେ ଖରାପ ଶୁଭୁଥିଲା ଯେ ମୁଁ ଭାବିଲି କି ପରେ ଭଏସ୍ ଦେବାଟା ହିଁ ବେଟର୍ ହେବ। ତ ଛାଡ଼, ସକାଳୁ ସକାଳୁ ମୁଁ ଉଠି ପଡ଼ିଲି ଆଉ ଏବେ ଟାଇମ୍ ହେଉଛି 5ଟା। ତ ମୁଁ ଯାଉଛି ଫାଷ୍ଟ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଆମେ ବାହାରିବା ଆମ ଲୋକେସନ୍କୁ। ଆଉ ହଁ, ବ୍ଲଗ୍କୁ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ବାହାରିବା। ଦେନ୍ ଫ୍ରେଶ୍ ହେଇସାରିକି ବାପାଙ୍କର ମୋର ବାହାରି ପଡ଼ିଲୁ ବସଷ୍ଟାଣ୍ଡ। ଆଉ ସେଠୁ ବସ୍ରେ ବସି ଆମେ ବାହାରି ପଡ଼ିଲୁ ଆମ ଲୋକେସନ୍କୁ। ଆମ ଲୋକେସନ୍ ମାନେ ଦେଖନ୍ତୁ, ଆଗକୁ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ। ତ ଆମ ନରସିଂହପୁର ଯିଏ ଦେଖିଥିବ, ସେଇ ଜାଗାଟା କେଉଁଠି ଜାଣିପାରିବ। ଏଇଟା ହେଉଛି ଆମ ନରସିଂହପୁର ଛକ। ଆଉ ଏଇ ଯେଉଁ ରୋଡ଼ଟା ଦେଖୁନାହାନ୍ତି କି, ସେଇଟା ହେଉଛି ମୋ ବେବି ଘର ଘରକୁ ଯିବା ରାସ୍ତା। କେହି ବି ଯିବେନି ତାଙ୍କ ଘରକୁ, କାହିଁକିନା ତା ବୋଉ ହେଉଛନ୍ତି ରାଗି, ଗାଳି କରିବେ। ବସ୍ରେ ତ ଭଏସ୍ ଦେବାକୁ ବହୁତ ଇଚ୍ଛା ଥିଲା, ହେଲେ କ'ଣ କରିବି, ଏତେ ଲୋକରେ କେମିତି ଭଏସ୍ ଦେବି ବୋଲି ଭାବିକି ଲାଜ ବି ଲାଗିଲା। ମୁଁ ଟିକେ ଫୁଲେଇଟା ତ। ଆରେ ସରି ସରି, ମୁଁ କହୁନି, ମୋ ବେବି କହେ। କାଳେ ବସ୍ରେ ଭଏସ୍ ଦେଲାବେଳେ କିଏ କ'ଣ କହିବେ। କହିବା କଥା ନୁହଁ ଯେ ବସ୍ ସାଉଣ୍ଡ ଆଉ ଏୟାର ସାଉଣ୍ଡ ଏତେ ଜୋର ହେଉଥିଲା ଯେ ମୋ ଭଏସ୍ କହିଥିଲେ ଶୁଭି ବି ନଥାନ୍ତା। ତ ଛାଡ଼ ଏତେ ସବୁ କଥା, ଚାଲ ଆଗକୁ ଦେଖିବା ଆମ କଲେଜ। ଏଇଟା ହେଉଛି ଆମ କଲେଜ, ଯେଉଁଠି ମୁଁ ପଢ଼େ। ଆଉ ହଁ, ମୋ ବେବି ବି ପଢ଼େ। ରାଗିବେନି ପ୍ଲିଜ୍, ବେବି ବେବି ହେଉଛି ବୋଲି। ତା କଥା କହିବା ଗୋଟେ ଆଦତ ହେଇଗଲାଣି। ତ ଛାଡ଼, କେତେ ବଡ଼ କଲେଜ ଦେଖୁଛନ୍ତି ନା? ତ ଦେଖନ୍ତୁ ଆମର କେତେ ବଡ଼ କଲେଜ, କେତେ ବଡ଼ ଏରିଆ ଭିତରେ ଆମ କଲେଜଟା ହେଇଛି। ଆଉ ଏଇଟା ଏବେ ତ ନୂଆ ହେଇଛି ଏ କଲେଜଟା, ମାନେ ଏପଟ ରୁମ୍ଟା ନୂଆ ହେଇଛି। କଲେଜ ତ ନୁହଁ, ସେଟା ଗୋଟେ ହଷ୍ଟେଲ ଟାଇପ୍ର, ଏଇଟା ନୂଆ ହେଇଛି। ତ ଦେଖିପାରୁଥିବେ କେତେ ବାଟ ଲମ୍ବିଛି ଆମ କଲେଜ। ଦେଖିଲେ ତ ଆମର କେତେ ବଡ଼ ଏରିଆରେ କଲେଜ ହେଇଛି। ତ ଏବେ ତ ଆମେ ଆମ ଏରିଆରୁ ବାହାରିଗଲୁ, ମାନେ ଆମ ଗାଁରୁ ବାହାରିଗଲୁ। ଆପଣମାନେ ଭାବୁଥିବେ ମୁଁ ମୁଣ୍ଡରେ ଏଇ ଓଢ଼ଣୀଟା କ'ଣ ପାଇଁ ପକେଇଛି। କ'ଣ ଜାଣିପାରୁନାହାନ୍ତି ମ? ମୁଁ ବେବିର ଘର ଲୋକ ଯଦି ମୋ ବ୍ଲଗ୍ ଦେଖୁଥିବେ, ତାହେଲେ ସେମାନେ କ'ଣ ଭାବିବେ କି ବୋଉ ପିଲାଟା ହେଇକି ଭିଡ଼ିଓ କରୁଛି ଏତେ ଲୋକଙ୍କ ଆଗରେ, ବଡ଼ ଲୋକଙ୍କୁ ମାନୁନି। ସେଇଥିପାଇଁ ପକେଇ ଦେଇଛି। ଆଉ ଆରେ ନାଇଁ ନାଇଁ, କମେଡ଼ି କରୁଥିଲି। ମାନେ ଗାଁ ଏରିଆ ତ, ସକାଳ 6ଟାରୁ ଯେହେତୁ ଗାଡ଼ିରେ ଯାଉଛି, ଶୀତ ଲାଗୁଛି, ସେଥିପାଇଁ ଘୋଡ଼ା ଘୋଡ଼େଇକି ବସିଥିଲି। ଟିକେ ଟିକେ ଖରା ହେଉଛି ସତ, ହେଲେ ଟ୍ରାଭେଲ୍ ଟାଇମ୍ରେ ବହୁତ ଶୀତ ଲାଗୁଛି, କାହିଁକିନା ଗାଁ ଏରିଆରେ ଲେଟ୍ରେ ଖରା ପଡ଼େ। ହଉ ଛାଡ଼ ସେ କଥା, ଆମେ ତ ଯାଉଛୁ, ଚାଲ ଦେଖିବା ଆଗକୁ କ'ଣ ହେଉଛି।
A few moments later.
କିଛି ସମୟ ପରେ ବସ୍ ଗୋଟେ ଜଳଖିଆ ଦୋକାନ ପାଖରେ ରହିଲା। ମୁଁ ତ ସକାଳୁ କିଛି ଖାଇନଥିଲି, ସେଥିପାଇଁ ବାବା ମୋ ପାଇଁ ଜଳଖିଆ ନେଇ ଆସିଲେ ଆଉ ମୁଁ ଜଳଖିଆ କରିନେଲି। ଜଳଖିଆ ଖାଇସାରିକି ଆମେ ପୁଣି ଚାଲିଲୁ। କୁଆଡ଼େ ଯାଉଛି ଭାବୁଛନ୍ତି କି? ରୁହନ୍ତୁ, ଆଗକୁ ଜାଣିବେ। ଏବେ କହିଦେଲେ ତ ସରପ୍ରାଇଜଟା ଖରାପ ହେଇଯିବ।
2 hours later.
ତାପରେ ଆମେ ପହଞ୍ଚିଗଲୁ ଘର ପାଖରେ। ଏତେ ବାଟ ଆସିଲିଣି, ସସ୍ପେନ୍ସ ରଖିଲେ ଭଲ ଲାଗୁନି ମୋତେ, କହିଦେଉଛି ହେଲା। ଆକ୍ଚୁଆଲି ଆମେ ଆସିଛୁ କଟକ, କିନ୍ତୁ କ'ଣ ପାଇଁ ଏଇଟା ମୁଁ କହିବିନି। ଏଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ କହିଦେବି ଆଉ ଆପଣମାନେ ସ୍କିପ୍ କରିଦେବେ, ଲାଭ କ'ଣ? କିଛି ନାହିଁ। ତ ଫାଇନାଲି 4 ଘଣ୍ଟାର ସଫର ପରେ ଆମେ ପହଞ୍ଚିଲୁ କଟକରେ। ବୁଝିପାରୁଛନ୍ତି ତ, 4 ଘଣ୍ଟା। ମୋର ତ ମୁଣ୍ଡ ପୁରା ଖରାପ ହେଇଗଲା। 4 ଘଣ୍ଟା କାଳ ବସ୍ରେ ବସିକି କେମିତି ଲାଗୁଥିଲା, ସେଇଟା କେବଳ ମୁଁ ହିଁ ଜାଣିଛି। ତ ଫାଇନାଲି ଆମେ ପହଞ୍ଚିଗଲୁ କଟକର ନୂଆ ବସଷ୍ଟାଣ୍ଡରେ। ନୂଆ ବସଷ୍ଟାଣ୍ଡରେ କେତେ ସାରା ବସ୍ ଅଛି ଦେଖୁଛନ୍ତି ତ? ଟାଇମ୍ ଆସିକି 10ଟା ପ୍ଲସ୍ ହେଲାଣି, କିନ୍ତୁ ଏବେ ଯାଏଁ ଖରା କମୁନି। ଗାଁରେ ଶୀତ ଆଉ କଟକରେ ଖରା। ଛାଡ଼, ତ ବାପାଙ୍କର ମୋର ଚାଲିଲୁ ଆମ ବସ୍ ଖୋଜିବାକୁ, ମାନେ ସରି, ମୋ ବସ୍ ଖୋଜିବାକୁ। କେଉଁ ପଟେ ଲାଗିଥିବ ମୋ ବସ୍ କେଜାଣି। ସେଇଠି ତ 10-15 ମିନିଟ୍ ୱେଟ୍ କରିବା ପରେ ଆମକୁ ମୋ ବସ୍ ମିଳିଲା। ଦେଖିପାରୁଥିବେ କେତେ ଲୋକ। ମୁଁ ତ କେବେ ବି ମୋ ବସ୍ରେ ବସିନଥିଲି, ଫାର୍ଷ୍ଟ ଟାଇମ୍ ବସିଲି।
ଏବେ ଆମେ ପହଞ୍ଚିଗଲୁ ଆମ ଘରେ। ନାଣ୍ଡୁ ନାଣ୍ଡୁ ନାଣ୍ଡୁ, ଇମା, ଇଏ କ'ଣ ଏମିତି ନଣ୍ଡା?
ଟାକଲି ହେଇଯାଇଛି।
ଟାକଲୁ ହେଇଯାଇଛି, ପୋଡ଼ିଗଲା।
ହଉଛି ପୁରା ମୋଟୁ, ମୁଁ ହଉଛି ପତଲୁ।
ଏଇ, ତମେ ତ ଭଲ ଆଉ।
ମୋଟୁ ଆଉ ପତଲୁ।
ମ୍ୟାଡ଼ାମ, क्या कर रहे हो?
ଫଟୋ।
ଏକା ଏକା ଖାଉଛ, ଏଟା ଭଲ କାମ ନୁହଁ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ଆମ ରୁମ୍। ବାବାଙ୍କର ମୋର ଏଇଠି ରହୁଥିଲୁ, ଯେହେତୁ ଭାଇ ଭାଉଜ ସେପଟେ ରହୁଥିଲେ। କିନ୍ତୁ ଏସିଟା ସକାଶେ ସେମାନେ ଦୁଇ ଜଣ ଏବେ ଏଇ ରୁମ୍କୁ ଟ୍ରାନ୍ସଫର୍ ହେଇଛନ୍ତି ଆଉ ଆମେ ସେପଟ ରୁମ୍। ଦେଖିପାରୁଥିବେ ଆମ ଘର ବହୁତ ବଡ଼ ଘର ନୁହଁ, ଛୋଟକାଟିଆ ଘର। ଏମିତି ରୋଷେଇ କରିବା ମାନେ ଏତେ ବଡ଼ ହଣ୍ଡାରେ କାଟିବ ବୋଲି ମୁଁ କେବେ ବିଶ୍ୱାସ ବି କରିପାରୁନି।
ସଇଲେ ଆସିବ।
ଇଏ ହେଉଛନ୍ତି ଡିରେକ୍ଟର, ନନା ହେଉଛି ଡାଇରେକ୍ଟର। ହେଲା ସେ ଖାଲି
କାମ କରେ କାଟିଦେ, ଝୁଡ଼ୁଙ୍ଗଟା କାଟିଦେ, ତା ଧୋଇକି କାଟିଦେ।
କାମ ଚଲା।
ଜାଗା ସବୁ ଖୋଜିକି ଆଣୁନ ତାହେଲେ।
ହଁ, ଆଜି ଆଣୁନ ତାହେଲେ।
କରିବା ଭିତରେ ଝୁଡ଼ୁଙ୍ଗଟା ଜଲ୍ଦି।
भाई, क्या चल रहा है? भाई, क्या चल रहा है? ଆସିଲା ରେ ନଣ୍ଡା ମୁଣ୍ଡିଆ। ତ ମାନେ ତମକୁ କେମିତି ଅନୁଭୂତିଟା କେମିତି ଲାଗୁଛି, ତମେ ଏତେ ସାରା ଯୋଉ ପରିବା ଧରିକି ବସିଛ କାଟିବାକୁ?
କରିବୁ।
କାହିଁ ସେମିତି ହଉଛ ନଣ୍ଡା?
ନା ନା, ନଣ୍ଡା ସିଏ ନା, ନଣ୍ଡା ହେଇଯାଇଛି। ନା ନା, ନଣ୍ଡା।
ହଉ, ଆମର ଏତେ କାମ ପଡ଼ିଛି, ଆମେ କାମଟା କରିବା। ଭାଇ, ତମ ସତରେ ନିଦରେ ଛଡ଼ଉଛ କି କ'ଣ ମୁଁ ଜାଣିପାରୁନି। ତମେ ପୁରା ରାଗେ ରାଗେ ଛଡ଼ଉଛ କି କ'ଣ? ପୁରା ନନଷ୍ଟପ୍ ଭାଇ, ଅଟକିବାର ନାହିଁ।
କାମ କରିବା କଥା ନା।
ୟୁଟ୍ୟୁବ୍ ବନଉଛି। ଦେନ୍ ମଟର ଛଡ଼ା ହେଇଗଲା ଗୋଟେ ଚୁଟକିରେ। ଭାଇ, ଗୋଟେ ଚୁଟକିରେ ଗାଜର ଯୋଉ, ସରି, ଗାଜର କ'ଣ ଏଟା କହନ୍ତି, ମଟର ଛଡ଼େଇ ଦେଲେ ଭାଇ। ଏତେ ସାରା ମଟର ମୁଁ କେବେ ବିଲିଭ୍ କରେ ଭାଇ, ତମେ ଏତେ କାମ କର ମୁଁ ଭାବିନଥିଲି। ଏଇ ମ୍ୟାଡ଼ାମ୍ ମୋତେ କେତେ କାମ ଲଗେଇଛନ୍ତି ଦେଖନ୍ତୁ। ତ ମୁଁ ବାଇଗଣ କାଟି ଆସିନି।
କାଟିବୁ ନା ଦେଖିବୁ ନା?
ତତେ ଭସ୍ମ କରିଦେବି। କାଟିବି, କାଟିବି, କାମଟା କରିବା ଯେ। ଭାଇଙ୍କୁ କୋଉ ପ୍ରକାର କାମ ଦିଆଯିବ? ଆଉ ଭାଇ ଫାଷ୍ଟ ମଟର ଛଡ଼େଇଲେ, ଗାଜର କାଟିଲେ, ଏବେ ଆଳୁ କାଟୁଛନ୍ତି। ଏ ଓ ତାକୁ ଟିକେ କରନା।
ହଟେଇ ଦେଲେ ହବ।
ହଁ, ଧରିକି ଛେଚି ଦେ। ଏକ, ଦୁଇ, ତିନି, ଆ ଦୁମ୍। ଆଉ ଥରେ ଓଲଟେଇକି। ହଁ, ଓ ସୁପର। ଆଉ ଥରେ। ଓ ଏ ପୁରା ଦିଖଣ୍ଡ ହେଇଗଲା ତ। ବୋଉ, ତମେ ହଉଛ ଏକ ନମ୍ବର ରୋଷେଇଆ, ତମେ କୋଉଠି ଥିଲ?
ଏଇଟା କାଟା।
କହିଲା ରୋଷେଇଆ ମା କୁଆଡ଼େ ଗଲେ? ରୋଷେଇଆ ମା କୁଆଡ଼େ ଗଲେ? ସକାଳେ ରୋଷେଇଆ ମା କୁଆଡ଼େ ଗଲେ?
ହାତରେ କାଟେ, ଛୁରୀ ବାଜିବ।
ଏଇଟା ହଉଛି ପରିବା କଟା ହଉଛି। ତୁ ତ ନେଇଯାଉଛୁ, ମୁଁ କ'ଣ କରିବି? ଆଉ ଦେ ଦେ। ମାରୁଛୁ କ'ଣ ପାଇଁ? ଧନ ଦିଅ। ଦେ। କ'ଣ ପାଇଁ ମାରୁଛୁ କି? ଚାପୁଡ଼ା ଖାଲି ଚାପୁଡ଼ା ପରେ ଚାପୁଡ଼ା ମାରୁଛି ମତେ। ମୋବାଇଲରେ ମାରିଦେବୁ ମତେ। ଓହୋ, ଚୁଟି ଚୁଟି ଚୁଟି। ଉଫ୍।
ମାରୁନୁ। ହଁ, ସେତିକି ମାରିବୁ। ହଁ, ଏତେ ମାଡ଼ ଖାଇସାରିଲା ପରେ ମୁଁ ତାକୁ କ'ଣ କହିଦେଲି ସେତିକି ମାର ବୋଲି, ବାବୁ ଆମର କାନ୍ଦ ଦେଖାଉଛନ୍ତି। କ'ଣ କହିବ କି ପିଲା ଇଏ। ଏବେ ସବୁ ରୋଷେଇ ଚାଲିଛି ଆଉ ମୋ ସାନ ଭାଇ ହେଉଛି ରୋଷେଇଆ। ଚାଲ, ସବୁ ମିଶିକି ଏଠି ବାପା ଏଠି କାଟୁଛନ୍ତି ପିଆଜ ହେରିକା, ସବୁ ରୋଷେଇବାସ ଚାଲିଛି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଅପେକ୍ଷା ଦେଖାଯାଉଛି। ମୁଣ୍ଡଟା ବି ସଫା କରିବି ଟିକେ ରାତିରେ ସୁନ୍ଦର ଦେଖାଯିବା ପାଇଁ। ତ ଚାଲ, ମୁଁ ଯାଉଛି ଫ୍ରେଶ୍ ହେଇଯିବି ଆଉ ରୋଷେଇ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲ, ଦେଖିପାରୁଥିବେ ଆମର ଏଠି ଏବେ ପାଏସ ଚାଲିଛି ଆଉ ବୋଉ ହେଇଛନ୍ତି ରୋଷେଇଆ। ବୋଉ ଝାଳ ହେଇଗଲେଣି। ଏଠି ପାଏସ ଚାଲିଛି। କେଉଁମାନେ ପାଏସ କଲାବେଳେ ଏମିତି କାଜୁ ମାଗିକି ଖାଅ? ମୁଁ ତ ଖାଏ। ମୋ ବୋଉ ମୋତେ ଦେଲେ ନା, ବୋଉ ମୋତେ କାଜୁ ଦେଲେ, ସେ ବି ଖାଉଛି। ନଣ୍ଡୁ। ଆମର ଏଠି ପାଏସ ଚାଲିଛି। ଏଇଟା କ'ଣ? ଖଟା ବସିଛି। ଏପଟେ ମୋ ସାନ ଭାଇ ବାହାରେ କରିଛି ମିକ୍ସ ତରକାରୀ। ତାକୁ ଡାକିଦିଅ ରୋଷେଇ କରିବାକୁ। ରୋଷେଇଆ ଇଏ ହେଉଛି ରୋଷେଇଆ ନମ୍ବର 1, ସେ ରୋଷେଇଆ ନମ୍ବର 2। ଆଉ ତମେ କ'ଣ? ତମେ ତ ତାକୁ ଧରି ଡାଇରେକ୍ଟ ଖୁଆଇବ, ମୁଁ କିଏ ତାକୁ ଧରିବି? ସବୁ ଆମ ବାବୁ ଏବେ ଖାଉଛନ୍ତି। ଛାଡ଼, ସେ ଖାଇସାରିଲା ପରେ ଖାଇବାଟା ଦେଖାନ୍ତିନି, ସେ ଖାଉଛନ୍ତି। ଦେଖିପାରୁଥିଲେ ଆମେ କେତେ ପ୍ରକାର ଆଇଟମ୍ ଅଛି। ତାପରେ ଚିକେନ୍ ବି ହେବ। ତମେ କାଜୁ ଖାଇସ୍? କାଜୁ ଖାଇସ୍? ତ ଏବେ ଆମେ ଘିରଘିରି ହେଉଛୁ, ବୁଲୁଛୁ ବୁଲୁଛୁ। ଆମେ ଟିକେ ରିଲ୍ସ କରିବା, ତାପରେ ରାତିରେ କେମିତି କ'ଣ ହେଉଛି ସବୁ ଦେଖିବା। ଏବେ ଚିକେନ୍ ରୋଷେଇ ଚାଲିଛି। ବାବୁ, କ'ଣ ଖାଉଛ? ଚିକେନ୍ ରୋଷେଇ ଚାଲିଛି। ଛାଡ଼ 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 ଛାଡ଼। ରାତି ହେଲାଣି।
ଚିକେନ ମସଲାଟା ପକେଇ।
ରୋଷେଇ ଚାଲିଛି। ରହ ଟିକେ, ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ। ରୋଷେଇ ଚାଲିଛି, ତାପରେ ୟା ବାର୍ଥଡେ ପାଇଁ ଡେକୋରେସନ୍ ବି ହେବ। ଆହୁରି ବହୁତ ସାରା ବାକି ଅଛି କାମ। ତ ଦେଖିବା ଭିଡ଼ିଓ କେତେ ଲଙ୍ଗ ହେଉଛି। ତ ଚାଲ ଯିବା ଆଗକୁ, ଆହୁରି କ'ଣ ଅଛି, ବହୁତ ସାରା ଅଛି ମଜାମସ୍ତି। ଭ୍ଲଗ୍ରେ ଏମିତି କଣ୍ଟିନ୍ୟୁ କରନ୍ତୁ, ଭ୍ଲଗ୍ ଜମା ବି ସ୍କିପ୍ କରନ୍ତୁନି, କାରଣ କିଛି ବୁଝିପାରିବେନି ଭ୍ଲଗ୍ ସ୍କିପ୍ କରିଦେଲେ, ବୁଝିପାରିଲେ? ଚାଲନ୍ତୁ ଯିବା ଆଗକୁ ଆଉ କ'ଣ।